ଶିବରାତ୍ରିରେ ପଡ଼ିବ ଶିବ ଶନିଙ୍କ କୃପାଦୃଷ୍ଟି। ଟଙ୍କା ଗାଦିରେ ଶୋଇବେ ଏହି 5 ରାଶି। ଏମାନଙ୍କ ଭାଗ୍ୟ ଉଦୟ ହେବାରୁ ଆଉ କେହି ରୋକିପାରିବେନି। ଜ୍ୟୋତିଷ ଅନୁସାରେ ଏଥର ମହାଶିବରାତ୍ରିରେ ଶୁଭ ସଂଯୋଗ ସୃଷ୍ଟି ହେବାକୁ ଯାଉଛି, ଯାହାର ପ୍ରଭାବ ରାଶିଚକ୍ରର ସମସ୍ତ ରାଶିଙ୍କ ଜୀବନରେ ପଡ଼ିବ। କିନ୍ତୁ ଖାସ୍ 5ଟି ରାଶିଙ୍କ ପାଇଁ ଏହି ଶୁଭ ସଂଯୋଗ ସବୁଠୁ ଅଧିକ ଲାଭକାରକ ସାବ୍ୟସ୍ତ ହେବାକୁ ଯାଉଛି। ଏହି 5 ରାଶିଙ୍କ ଉପରେ ଉଭୟ ଭଗବାନ ଶିବ ଓ ଶନିଦେବ ପ୍ରସନ୍ନ ହୋଇସାରିଛନ୍ତି। ଏମାନଙ୍କ ଉପରେ ଶିବ ଓ ଶନିଙ୍କ କୃପାଦୃଷ୍ଟି କାରଣରୁ ଏମାନଙ୍କ ଶୋଇଥିବା ଭାଗ୍ୟ ଏବେ ଜାଗ୍ରତ ହେବ। ଏବେଠାରୁ ଏମାନେ ଟଙ୍କା ଗାଦିରେ ଶୋଇବେ। ତେବେ ଚାଲନ୍ତୁ ଦେଖିବା କେଉଁମାନେ ସେହି ଭାଗ୍ୟଶାଳୀ ରାଶି। ପ୍ରଥମରେ ବୃଷ ରାଶି। ଯେଉଁମାନେ ଆର୍ଥିକ ସମସ୍ୟା, ପାରିବାରିକ କଳହ କିମ୍ବା ମାନସିକ ଭାବେ ଅଶାନ୍ତ ରହୁଥିଲେ, ସେମାନଙ୍କୁ ଆଶ୍ୱସ୍ତି ମିଳିବ। ସଞ୍ଚୟରେ ବୃଦ୍ଧି ହେବ ଏବଂ ପାରିବାରିକ ମତଭେଦ ଦୂର ହେବ। ପାଠପଢ଼ାରେ ସମସ୍ୟାର ସମ୍ମୁଖୀନ ହେଉଥିବା ଛାତ୍ରଛାତ୍ରୀମାନେ ନୂଆ ସମାଧାନ ଖୋଜି ପାଇବେ। ପ୍ରେମିକମାନଙ୍କ ପାଇଁ ଏହା ପ୍ରେମ ପ୍ରକାଶ କରିବାର ଉପଯୁକ୍ତ ସମୟ। ବୃଷ ରାଶିର ପିତାମାତା ସେମାନଙ୍କ ପିଲାମାନଙ୍କ ସହିତ ଭଲ ସମୟ ବିତାଇବେ। ସମସ୍ତ ନକାରାତ୍ମକତା ଶକ୍ତି ଆପଣଙ୍କ ପାଖରୁ ଦୂରେଇ ଯିବ। ଦ୍ୱିତୀୟରେ ମିଥୁନ ରାଶି। ଶିବରାତ୍ରି ପରଠାରୁ ଆପଣଙ୍କ କ୍ୟାରିୟରରେ ସକାରାତ୍ମକ ପରିବର୍ତ୍ତନ ଦେଖିବାକୁ ପାଇବେ। ଦୂର ଯାତ୍ରା ପାଇଁ ଯୋଜନା ପ୍ରସ୍ତୁତ ହୋଇପାରେ। ପିତାଙ୍କ ସହ ଚାଲିଥିବା ମତଭେଦ ସମାଧାନ ହେବ। ରାଜନୀତି ସହିତ ଜଡ଼ିତ ବ୍ୟକ୍ତିମାନେ ବିବାଦରୁ ମୁକ୍ତି ପାଇବେ। ଜୀବନରେ ଥିବା ସମସ୍ତ ଅର୍ଥଜନିତ ସମସ୍ୟା ମଧ୍ୟ ଦୂର ହେବ ଏବଂ ଆପଣଙ୍କ ସଞ୍ଚୟରେ ବୃଦ୍ଧି ହେବ। ତୃତୀୟରେ ସିଂହ ରାଶି। ସିଂହ ରାଶିର ଲୋକଙ୍କ ପାଇଁ ମଧ୍ୟ ଏହି ଶିବରାତ୍ରି ଏକ ସକାରାତ୍ମକ ପରିବର୍ତ୍ତନ ନେଇ ଆସିବ। ନିବେଶରୁ ଭଲ ଲାଭ ପାଇପାରିବେ। ଘର ପରିବାରର ସମସ୍ତ ସମସ୍ୟା ସମାଧାନ ହୋଇଯିବ। ଭାଗିଦାରୀରେ ଭୁଲ ବୁଝାମଣାର ସମାଧାନ ହେବ। ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ ଏବଂ ଅତୀତରେ କରିଥିବା ଋଣରୁ ମଧ୍ୟ ମୁକ୍ତି ପାଇବେ। ନିବେଶରୁ ଭଲ ଲାଭ ପାଇବେ। ଏହି ସମୟ ଆପଣଙ୍କ ପାଇଁ ଯେକୌଣସି ନିବେଶ କରିବା ଲାଗି ଶୁଭ ରହିବ। ଚତୁର୍ଥରେ କୁମ୍ଭ ରାଶି। କ୍ୟାରିୟର ସମସ୍ୟା ସହିତ ସଂଘର୍ଷ କରୁଥିବା ଲୋକମାନେ ଆଗକୁ ବଢ଼ିବାକୁ ଭଲ ସୁଯୋଗ ପାଇବେ। ଏହି ସମୟ ସରକାରୀ ଚାକିରି ପାଇଁ ଆବେଦନ କରିବା ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି କରିବା ପାଇଁ ଅନୁକୂଳ ରହିବ। ଆଇନଗତ ବିବାଦ କିମ୍ବା ଜଟିଳ ମାମଲାରୁ ଆପଣଙ୍କୁ ମୁକ୍ତି ମିଳିପାରେ। ସେବା କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ପାଇଁ ସମୟ ଭଲ ରହିବ, କିନ୍ତୁ କୌଣସି ଋଣ ନେବାରୁ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟ ପ୍ରତି ସତର୍କ ରହିବା ମଧ୍ୟ ଜରୁରୀ। ପଞ୍ଚମରେ କନ୍ୟା ରାଶି। ଶିକ୍ଷା, ପ୍ରେମ, ପରିବାର ଏବଂ କ୍ୟାରିୟର ସମସ୍ତ କ୍ଷେତ୍ରରେ ସକାରାତ୍ମକ ପ୍ରଭାବ ଦେଖିବାକୁ ପାଇବେ। ପ୍ରେମ ସମ୍ପର୍କ ଆହୁରି ମଜବୁତ ହେବ। ପିତାମାତା ସନ୍ତାନଙ୍କୁ ନେଇ ଆଉ ଚିନ୍ତା କରିବାକୁ ପଡ଼ିବନି। ବ୍ୟବସାୟୀଙ୍କ ବ୍ୟବସାୟରେ ଅଚାନକ ବୃଦ୍ଧି ହେବ। ଅର୍ଥଜନିତ ଯାହା ବି ସମସ୍ୟା ଥିଲା, ଏହି ସମୟରେ ତାହା ଦୂର ହେବ। ଚାକିରିରେ ପଦୋନ୍ନତି ଆଶାରେ ଥିଲେ ଏହି ସମୟରେ ତାହା ପୂରଣ ହୋଇପାରେ। ଜୀବନରେ ଅର୍ଥକୁ ନେଇ ଆଉ କେବେ ବ୍ୟସ୍ତ ହେବାକୁ ପଡ଼ିବନି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।